ହୋ ହଲ୍ଲାରେ କମ୍ପିଲା ଗୃହ। ପରୀ ମୃତ୍ୟୁ ଘଟଣାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ପରୀ ମୃତ୍ୟୁ ଘଟଣାରେ ଏସ୍ଆଇଟି ତଦନ୍ତ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଆଇଆଇଏଫଏଲ୍ ଲୁଟ୍ ଘଟଣାର ସିନ୍ ରିକ୍ରିଏଟ୍। 4 ଲୁଟେରାଙ୍କ ସମେତ ମାଷ୍ଟର ମାଇଣ୍ଡ ଲାଲାଙ୍କୁ ଆଣି ସିନ୍ର ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଅପରପଟେ ଲିଙ୍କ ନେଇ ମନ୍ନପୁରମ ମ୍ୟାନେଜରଙ୍କୁ ଉଠାଇ ନେଲା ପୋଲିସ। 3 ଦିନିଆ ରିମାଣ୍ଡରେ 5 ଅଭିଯୁକ୍ତ। ବିନା ଭକ୍ତରେ ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ସରିଲା ବେଶ। ଘଣ୍ଟ ଘଣ୍ଟା ସହ ବୀର ବାଦ୍ୟରେ କମ୍ପିଲା ସିଂହଦ୍ୱାର। ବଡ଼ଦାଣ୍ଡରେ ଦେଖିବାକୁ ମିଳିଲା କାଁ ଭାଁ ଭକ୍ତଙ୍କ ଗହଳି। କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲେ ମାଓ ସଂଗଠନ। ନୂତନ କୃଷି ସୁଧାର ଆଇନ 2020କୁ କଲେ ବିରୋଧ। 2 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ମାଓ ଅଞ୍ଚଳରେ ପିଏଲଜିଏ ସପ୍ତାହ ପାଳନ କରିବାକୁ ଦାବି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ନିଭାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ପାଗ ଯୋଗୁଁ ଅଧିକ ଥଣ୍ଡା ଅନୁଭୂତ। ରାଜ୍ୟର 9 ସହର ତାପମାତ୍ରା 15 ଡିଗ୍ରୀ ତଳେ ଥିବା ରେକର୍ଡ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।